ଶ୍ରୀମନ୍ଦିରର ଦଧିନଉତି ଉପରକୁ ଜଣେ ଅଜଣା ବ୍ୟକ୍ତି ଚଢ଼ିଯାଇଥିବା ପ୍ରାଥମିକ ସୂଚନା ମିଳିଛି। ସେହି ବ୍ୟକ୍ତିଙ୍କୁ ଶ୍ରୀମନ୍ଦିରର ଦଧିନଉତିରୁ ତଳକୁ ଆଣିବା ପରେ ପୁଲିସ ଅଟକ ରଖି ଘଟଣାର ତଦନ୍ତ କରୁଛି। ଏହି ବୟସ୍କ ବ୍ୟକ୍ତି ଜଣକ କେଉଁ କାରଣରୁ ଶ୍ରୀମନ୍ଦିର ଉପରକୁ ଚଢ଼ିଯାଇଥିଲେ ତାହା ଜଣାପଡ଼ିନାହିଁ। ସେ ଛତ୍ରପୁରର ବୋଲି ପୁଲିସ ସୂଚନା ଦେଇଛି। ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ବନ୍ଧା ପାଇଁ ଥିବା ଶିକୁଳି ଦେଇ ଏହି ବ୍ୟକ୍ତି ଜଣକ ଉପରକୁ ଚଢ଼ିଥିଲେ। କିଛି ଚୁନରା ସେବକ ଏବଂ ଅନ୍ୟ ବ୍ୟକ୍ତିମାନେ ଏବଂ ଭକ୍ତମାନେ ଏହା ଦେଖିବା ପରେ ପୁଲିସକୁ ସୂଚନା ଦେଇଥିଲେ। ଶ୍ରୀମନ୍ଦିରର ବାନା ଉଡ଼ିଯାଇଥିବାରୁ ସେ ଉପରକୁ ଚଢ଼ିଥିବା ପ୍ରାଥମିକ ସୂଚନା ଦେଇଛନ୍ତି। ସେହି ବ୍ୟକ୍ତି ଜଣକ ଜଣେ ସାଧାରଣ ବ୍ୟକ୍ତି, ତାଙ୍କର କୌଣସି ମାନସିକ ବିକୃତି ନାହିଁ ବୋଲି ଶ୍ରୀମନ୍ଦିରର ଚୁନର ସେବାୟତମାନେ ପ୍ରକାଶ କରିଛନ୍ତି। ବହୁ ଉଦ୍ୟମ କରିବା ପରେ ପୁଲିସ ସେହି ବ୍ୟକ୍ତି ଜଣକୁ ତଳକୁ ଆଣିବାରେ ସକ୍ଷମ ହୋଇଥିଲା। ତେବେ ଏଥିରେ ଶ୍ରୀମନ୍ଦିରର ସୁରକ୍ଷାରେ ତ୍ରୁଟି ଥିବା କଥା ସାମ୍ନାକୁ ଆସିଛି, କାରଣ ଜଣେ ବ୍ୟକ୍ତି ଶ୍ରୀମନ୍ଦିରର ସୁରକ୍ଷା ବଳୟ ଭେଦ କରି ଶ୍ରୀମନ୍ଦିରର ଦଧିନଉତି ଉପରକୁ ଚଢ଼ି ଯାଇଛନ୍ତି। ସୁରକ୍ଷାରେ ତ୍ରୁଟି ଥିବା କଥା ପୁରୀ ଏସ୍ପି ପିନାକ ମିଶ୍ର ଗଣମାଧ୍ୟମ ଆଗରେ ସ୍ୱୀକାର କରିଛନ୍ତି। ଏଥିରେ ଯାହାର ବି ତ୍ରୁଟି ଜଣାପଡ଼ିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।